ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଭିଯୋଗ କରିଛନ୍ତି ଯେ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ତାଙ୍କ ପରିବାରର ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ଏହା ସହିତ ପାକିସ୍ତାନ ତେହରିକ ଏ ଇନସାଫ ତଥା ପିଟିଆଇର ପ୍ରତିଷ୍ଠାତା ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କ ଆଇନଗତ ଦଳ ଦମ୍ପତିଙ୍କ ପ୍ରତି ହୋଇଥିବା କଥିତ ଦୁର୍ବ୍ୟବହାର ବନ୍ଦ କରିବାକୁ ଜାତିସଂଘର ନିର୍ଯାତନା ବିଶେଷଜ୍ଞ ଡକ୍ଟର ଆଲିସ୍ ଜେ ଏଡୱାର୍ଡସଙ୍କୁ ଆବେଦନ କରିଛନ୍ତି। ପିଟିଆଇ ନେତା ସୟଦ ଜୁଲଫିକର ଏକ୍ସରେ ପୋଷ୍ଟ କରିଛନ୍ତି, ମୁଁ ଘୋଷଣା କରି ଖୁସି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସରା ବିବିଙ୍କ ପକ୍ଷରୁ ଜାତିସଂଘର ସ୍ୱତନ୍ତ୍ର ରିପୋର୍ଟର ଡକ୍ଟର ଆଲିସ୍ ଜେ ଏଡୱାର୍ଡସଙ୍କ ସମ୍ମୁଖରେ ଦୁଇଟି ଆନୁଷ୍ଠାନିକ ଆବେଦନ ଦାଖଲ କରାଯାଇଥିଲା। ଇମ୍ରାନ ଖାନଙ୍କ ପୁଅ ସୁଲେମାନ ଏବଂ କାସିମ ଖାନ ତାଙ୍କ ପିତାଙ୍କ ପାଇଁ ଆବେଦନ କରିଛନ୍ତି, ଯେତେବେଳେ ମରିୟମ ୱାଟୁ ତାଙ୍କ ଭଉଣୀ ବୁସରା ବିବିଙ୍କ ପାଇଁ ଆବେଦନ ପଠାଇଛନ୍ତି। ସେ ଲେଖିଛନ୍ତି, ଆମେ ଇମ୍ରାନ ଖାନ ଏବଂ ବୁସରା ବିବିଙ୍କ ମନମୁଖୀ ଗିରଫଦାରୀ ଏବଂ ଅମାନବୀୟ ବ୍ୟବହାର ବିରୁଦ୍ଧରେ ପ୍ରତ୍ୟେକ ମଞ୍ଚରେ ସ୍ୱର ଉଠାଇବା କେବେ ବନ୍ଦ କରିବୁ ନାହିଁ। ପାକିସ୍ତାନ ଇତିହାସରେ ଏହା ପ୍ରଥମ ଥର ଯେ ଜଣେ ରାଜନୈତିକ କଏଦୀଙ୍କ ପତ୍ନୀଙ୍କୁ କେବଳ ତାଙ୍କ ମନୋବଳ ଭାଙ୍ଗିବା ପାଇଁ ଜେଲରେ ରଖାଯାଇଛି। ସମଗ୍ର ଦେଶ ଇମ୍ରାନ ଖାନଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛି ଏବଂ ଆମେ କେବେ ହାର ମାନିବୁ ନାହିଁ। ତେବେ ପ୍ରେସ୍ ରିଲିଜ୍ ଅନୁଯାୟୀ ପାକିସ୍ତାନର ପୂର୍ବତନ ପ୍ରଥମ ମହିଳାଙ୍କ ବିରୋଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଆଣି 7 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। 2024 ମସିହାରେ ତାଙ୍କୁ ଅଟକ ରଖିବା ପରଠାରୁ ସେ ନିର୍ଯାତନା ଏବଂ ଅନ୍ୟାନ୍ୟ ନିଷ୍ଠୁର, ଅମାନବୀୟ କିମ୍ବା ଅପମାନଜନକ ବ୍ୟବହାରର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦୂଷିତ ଖାଦ୍ୟ ପରିବେଷଣ, ଏକ ଅସ୍ୱାସ୍ଥ୍ୟକର ଏବଂ ମଇଳା କୋଠରୀରେ ବନ୍ଦୀ କରାଯିବା, ଚିକିତ୍ସା ସେବାରୁ ବଞ୍ଚିତ କରାଯିବା ଏବଂ ଦୀର୍ଘ ସମୟ ପାଇଁ ଏକାକୀ ବନ୍ଦିତ୍ୱରେ ରଖାଯାଇଥିଲା। ଏହି ଜେଲ୍ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ମାନସିକ ଭାବରେ ଭାଙ୍ଗିବା ଏବଂ ଇମ୍ରାନ ଖାନଙ୍କ ପତ୍ନୀଙ୍କୁ ଟାର୍ଗେଟ କରି ତାଙ୍କ ଉପରେ ମାନସିକ ଚାପ ପକାଇବାର ଏକ ପ୍ରୟାସର ଏକ ଅଂଶ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।